ନମସ୍କାର ଦର୍ଶକ ବନ୍ଧୁ, ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ଆଳୁ ରେସିପି ନେଇକି ଆସିଛି। ଚାଲନ୍ତୁ ମଟନ୍ ରେସିପି ତିଆରି କରିବା। ଏବେ ମୁଁ ମଟନ୍ କରିବା ପାଇଁ ମୁଁ ମଟନ୍ 2 କେଜି ନେଇଛି, ଆଳୁ 500 ଆଉ ପିଆଜ 700 ଗ୍ରାମ ନେଇଛି, ଅଦା ଆଉ ରସୁଣ। ପ୍ରଥମେ ଚାଲନ୍ତୁ ମଟନ୍କୁ ଦୁଇଥର ପାଣିରେ ଧୋଇଦେବା। ସେଥିରେ ଲୁଣ ଆଉ 2 ଚାମଚ ହଳଦୀ ଆଉ ସେଥି ପକାଇ ଗୋଳାଇ ତାକୁ 15 ମିନିଟ୍ ମ୍ୟାରିନେଟ୍ କରିକି ରଖିବା। ମ୍ୟାରିନେଟ୍ କରି ରଖିବା ପରେ ମୁଁ ଏଠି ଷ୍ଟୋଭ୍ ଲଗାଇ କଡ଼ାଇରେ ଆଳୁ ଭାଜି ନେଇଯାଇଛି ମଟନ୍ ପାଇଁ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁଟିକୁ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବି ହେଇଗଲାଣି, ଆମ ଆଳୁ ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ମଟନରେ ଯେଉଁ ହଳଦୀ ଲୁଣ ମୁଁ ପକାଇଥିଲି ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି 15 ମିନିଟ୍। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ପ୍ରଥମେ ମୁଁ ପିଆଜକୁ ଭାଜି ନେଇଛି, ଫାଷ୍ଟ ଭାଜି ନେଇଛି, କାରଣ ତାପରେ ମୁଁ ଅଦା ଆଉ ରସୁଣ ଆଜି ମୁଁ ନ୍ୟୁ ଷ୍ଟାଇଲରେ କରିବି, କାରଣ ଅଦା ଆଉ ରସୁଣ ପେଷ୍ଟ କରିକି ମୁଁ କରେ, କିନ୍ତୁ ଆଜି ମୁଁ ଛେଚିକି ଆପଣଙ୍କ ମାନଙ୍କୁ ଦେଖେଇବି କେମିତି ମଟନ ତରକାରୀ ହେଉଛି। ଦେଖନ୍ତୁ, ମୁଁ ଏବେ ପିଆଜକୁ ଭାଜୁଛି। ପିଆଜକୁ ଭାଜିବି, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜିଦେବି। ଦେଖନ୍ତୁ, ଭିଡ଼ିଓରେ ଅନ୍ଧାର ଟିକେ ଦେଖାଯାଉଛି, କିନ୍ତୁ ସୂର୍ଯ୍ୟଙ୍କର ଲାଇଟ୍ଟା ଟିକେ ଘର ଭିତରକୁ ଠିକ୍ସେ ପଡ଼ୁନି, ସେଥିପାଇଁ ଟିକେ ଟିକେ ଅନ୍ଧାର ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ ଷ୍ଟୋଭରେ ହାଣ୍ଡି ବସାଇଦେବା। ହାଣ୍ଡି ତାତିଲା ପରେ ଆମେ 200 ଗ୍ରାମ ସୋରିଷ ତେଲ ପକାଇବା। ତେଲଟି ଆମର ଗରମ ହେଇ ଆସିଲେ ଆମେ ସେଥିରେ ଗୋଟା ଗରମ ମସଲା ଆଡ଼୍ କରିବା। ଡାଲଚିନି, ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଳେଇଚ ପକାଇ ତାକୁ ଫ୍ରାଏ କରିବା। ତା'ର ଗରମ ମସଲାର ସ୍ମେଲ୍ ଆସିଲେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଆଉ ଗରମ ଭାଜିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତେଣୁ ପିଆଜଟି ଆମର ବ୍ରାଉନ୍ କଲର୍ ତ ଭାଜି ଦେଇଥିଲୁ ଆଗରୁ, ବ୍ରାଉନ୍ କଲର୍ ହେଇଗଲାଣି। ଭାଜି ସାରିଲା ପରେ ଆମେ ସେଥିରେ ଛେଚା ହୋଇଥିବା ମସଲା, ରସୁଣ ଆଉ ଅଦାକୁ ଆମେ ସେଥିରେ ପକାଇକି ଭାଜିବା। ଦେଖନ୍ତୁ, ମସଲାକୁ କଷିଲା ଟାଇମ୍ରେ ଆମେ ସେଥିରେ ଗୋଟେ ଗୋଟେ କପ୍ ପାଣି ଦେଇ ଆମେ ତାକୁ ଭଲକି ଭାଜିବା, ନହେଲେ ତଳେ ଲାଗିଯାଇପାରେ ମସଲା ଗୁଡ଼ିକ। ତେବେ ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଆମେ ସେଥିରେ ମିଟ୍ ମସଲା ପକାଇବା, ଧନିଆ ପାଉଡ଼ର, ଜିରା powder, red chilli powder, Kashmiri chilli powder ପକାଇ ଆମେ ତାକୁ ଭଲକି ଅଳ୍ପ ଅଳ୍ପ ପାଣି ଦେଇ କଷି ନେବା। 20 ମିନିଟ୍ ଆମେ ଏଇ ଟାଇପ୍ରେ ଏମିତି କଷିବା, ଯେମିତି ମସଲାରୁ ଆମର କଞ୍ଚା ବାସ୍ନା ବାହାରିଯିବ। ତାପରେ ନେକ୍ସଟ କ'ଣ କରିବା, ଆମେ ସେଥିରେ ଲୁଣ ଆଡ଼୍ କରିଦେବା। ଲୁଣଟି ଆଡ଼୍ କରିନେଲେ ଆମର ମସଲାଟି ଜଲ୍ଦି କୁକ୍ ହେଇଯିବ। ତାପରେ ଆମେ ପକାଇବା ସେଥିରେ ତେଜପତ୍ର ଆଉ ଡାଲଚିନି ପାଉଡ଼ର ଟିକେ ପକାଇ ଭଲକି 10 ମିନିଟ୍ ଭାଜିବା। ପାଣି ଅଳ୍ପ ଅଳ୍ପ ପାଣି ଦେଇ କଷିବା। ଦେଖନ୍ତୁ, ଆମ ମସଲା ବି କଷି ହେଇଗଲାଣି। ତାପରେ ଆମେ ସେଥିରେ ମଟନ ଆଡ଼୍ କରିଦେବା। ମଟନକୁ ଆମେ 20 ମିନିଟ୍ କାଳ ମସଲାରେ ଭଲ ଭାବରେ କଷି ନେବା। ତାପରେ ତାକୁ କଭର୍ ଦେଇଦେବା। କଭର୍ ଦେଇଦେଲେ ମଟନରେ ଯେଉଁ ପାଣି ଥିବ, ପାଣି ଗୁଡ଼ାକ ବାହାରିଯିବ। ମଟନ ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା ଆଉ ମଝିରେ ମଝିରେ ମିକ୍ସ କରିନେବା। ଦେଖନ୍ତୁ, ମଟନରୁ ପାଣି କେମିତି ବାହାରୁଛି। ତେଣୁ ମଟନରୁ ପାଣି ଶୁଖିବା ଯାଏଁ ତାକୁ କୁକ୍ କରିନେବା। ମଟନରୁ ପାଣି ବାହାର କରିବା ପାଇଁ ଆମେ କିଛି ସମୟ ହାଇ ଫ୍ଲେମ୍ରେ ମଟନରୁ ପାଣି ଶୁଖାଇବା। ତେବେ ଦେଖନ୍ତୁ, ମଟନରୁ ପାଣି ଶୁଖିଯାଇଛି। ଏବେ ଆମେ ମଟନକୁ କଷି ବି ସାରିଛେ। ଏବେ ଆମେ ମଟନରେ ପାଣି ଆଡ଼୍ କରିଦେବା। ଆପଣଙ୍କର ଯେତିକି ଆବଶ୍ୟକ ମଟନରେ ଗ୍ରେଭି ରଖିବା ପାଇଁ, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ।
ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ ଆମେ ମଟନକୁ କିଛି ସମୟ 10 ମିନିଟ୍ ପାଇଁ ଆମେ କଭର୍ କରିଦେବା, କାରଣ ମଟନଟା ଆମର ସିଝିବ। ତାପରେ ଆମେ ସେଥିରେ ଆଳୁ ଆଡ଼୍ କରିନେବା। ଦେଖନ୍ତୁ, ମଟନଟା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମଟନ ଆମର ହେଇଗଲାଣି। ସେଥିରେ ଆମେ ଲାଷ୍ଟକୁ ସେଥିରେ ଗୁଆ ଘିଅ, ହାଫ୍ କପ୍ ଗୁଆ ଘିଅ ଆମେ ଆଡ଼୍ କରିନେବା। ତାପରେ ଲାଷ୍ଟକୁ ଆମେ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଗରମ ମସଲା ପକାଇଦେବା ଆଉ 2 ମିନିଟ୍ ପାଇଁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ତାପରେ ଏବେ ଆମର ମଟନ ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ଏବେ ଆମେ କୁକ୍ ବନ୍ଦ କରିଦେବା ଗ୍ୟାସ୍ ଷ୍ଟୋଭ୍। ଏଥରକ ଆମର ପିଲାମାନଙ୍କୁ ଆମେ ସର୍ଭ କରିଦେବି ମଟନ ଝୋଳ, କାକୁଡ଼ି ସାଲାଡ଼, ଭାତ, ଡାଲି, ପାମ୍ପଡ଼। ଏବେ ଦେଖନ୍ତୁ, ପିଲାମାନେ ଆମର ଖାଉଛନ୍ତି ବହୁତ ଏନ୍ଜୟ କରିକି ଆଉ ଦେଖାଉଛନ୍ତି। ଦେଖନ୍ତୁ, ମଟନ ବି ଖାଉଛନ୍ତି ବି ଦେଖାଉଛନ୍ତି କେମିତି ହେଇଛି। ଆଉ ମଟନ ଆଳୁ ଝୋଳ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋର ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।